ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, gravitational force is essentially required for dash. ଅପସନ୍ରେ ଅଛି stirring in liquid. Stirring in liquid ମାନେ ପିଲେ, ଯେଉଁ ଆମର ତରଳ ପଦାର୍ଥରେ ଯେଉଁ ଭଉଁରୀ ସୃଷ୍ଟି ହୁଏ। ସେକେଣ୍ଡରେ ଅଛି କନଭେକ୍ସନ୍, ମାନେ ପରିଚଳନ। ପରିଚଳନ ମାନେ ପିଲେ ଦେଖିବ, ଆମର ଯେତେବେଳେ ପାଣି ଫୁଟେ, ସେତେବେଳେ ତଳ ଜଳକଣା ଗୁଡ଼ିକ ଉପରକୁ ଉଠେ, ଉପର ଜଳକଣା ଗୁଡ଼ିକ ତଳକୁ ଉଠେ, ସେଟାକୁ ଆମର ପରିଚଳନ ବା କନଭେକ୍ସନ୍ କହନ୍ତି। ନେକ୍ସଟରେ କଣ୍ଡକ୍ସନ୍। କଣ୍ଡକ୍ସନ୍ ମାନେ ପରିବହନ। ପିଲେ, ଯେତେବେଳେ ଆମର ତାପଟା ଗୋଟେ ଲୁହା ଜିନିଷକୁ ତତେଇଲେ, ସେ ତାପଟା ସେ ଲୁହା ଜିନିଷରେ ପ୍ରବାହିତ ହେବ, ସେଇଟାକୁ ଆମର କଣ୍ଡକ୍ସନ୍ କହନ୍ତି। ତାପରେ ହେଲା ଆମର ରେଡ଼ିଏସନ୍। ରେଡ଼ିଏସନ୍ ମାନେ ଆମର ବିକିରଣ, ଯେମିତି ସୂର୍ଯ୍ୟଙ୍କର ଉତ୍ତାପ ବିକିରଣ ହୁଏ, ପୃଥିବୀ ତାପ ବିକିରଣ କରେ। ଏ ଚାରିଟା ଭିତରୁ ଗ୍ରାଭିଟେସନାଲ୍ ଫୋର୍ସଟା କେଉଁଠି ଆକ୍ଟ କରେ? ପିଲାର ଆନ୍ସରଟା ହେବ କନଭେକ୍ସନ୍, ଆମର ଯେଉଁ ପରିଚଳନ। ପରିଚଳନରେ ଆମର ଗ୍ରାଭିଟେସନାଲ୍ ଫୋର୍ସଟା ଆକ୍ଟ କରେ। ତୁମେ ଦେଖିଥିବ, ଯେଉଁଟା ଆମର ବେଶୀ ଓଜନିଆ ବାୟୁ ତଳକୁ ଆସେ ଭାରି ଆଉ ହାଲକା ବାୟୁ ଉପରକୁ ଉଠିଯାଏ। ଏଇଟା ଗୋଟେ ପରିଚଳନ ସ୍ରୋତ ଆଉ ଏଇଟା କେବଳ ଘଟେ due to gravitational force of earth. ପିଲେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, an observer moves towards a stationary plane mirror at a speed of 4 meter per second. The speed with which his image moves towards him is dash. ପିଲେ ଦେଖ, ଏଇଟା ହେଲା ଗୋଟେ ପ୍ଲେନ୍ ମିରର। ଏଠି ଅବଜେକ୍ଟ ଅଛି। ଆମେ ଜାଣିଛେ, ଅବଜେକ୍ଟଟା ପ୍ଲେନ୍ ମିରରରୁ ଯେତିକି ଡିଷ୍ଟାନ୍ସ ରହିବ, ଇମେଜଟା ମଧ୍ୟ ଅବଜେକ୍ଟଠୁ, ଏ ଯେଉଁ ମିରରଠୁ ସେତିକି ଡିଷ୍ଟାନ୍ସ ରହିବ। ଆମର ଏଠି ଅବଜେକ୍ଟଟା 4 ମିଟର ପର ସେକେଣ୍ଡ ସ୍ପିଡ଼ରେ ମିରର ଆଡ଼କୁ ଆସୁଛି। ଇମେଜ୍ ମଧ୍ୟ ସେଇ 4 ମିଟର ପର ସେକେଣ୍ଡରେ ସ୍ପିଡ଼ରେ ମିରର ଆଡ଼କୁ ଆସିବ। କିନ୍ତୁ ଅବଜେକ୍ଟକୁ ଲାଗିବ ଯେ ମିରର, ଏ ଯେଉଁ ଇମେଜଟା ତା ଆଡ଼ିକି ଡବଲ୍ ସ୍ପିଡ଼ରେ ଆଉଛି। କାହିଁକି ଡବଲ୍ ସ୍ପିଡ଼ ହେବ? କାରଣ ଏଇଟା ହେଉଛି ଆମର ରିଲେଟିଭ୍ ସ୍ପିଡ଼। ରିଲେଟିଭ୍ ସ୍ପିଡ଼, ଯେତେବେଳେ ଦୁଇଟା object towards each other move କରିବେ, ସେତେବେଳେ ସ୍ପିଡ଼ଟା ଦୁଇ ଜଣଙ୍କର ଆଡ଼୍ ହେଇଯିବ। 4 plus 4, that is 8 meter per second. ତେଣୁ ଅବଜେକ୍ଟକୁ ଲାଗିବ ମିରରଟା ତା ଆଡ଼କୁ 8 ମିଟର ପର ସେକେଣ୍ଡ ସ୍ପିଡ଼ରେ ଆସୁଛି। ତେଣୁ ଏଠି ଆନ୍ସର୍ ହେବ 8 meter per second. Next question ଦେଖ। If the ammeter in the given circuit reads 2 ampere, then what is the value of resistance R? ଦେଖ ପିଲେ, ଏ ସର୍କିଟକୁ ଦେଖ। ଏଠି 2 ଓମ୍ର ଗୋଟେ ରେଜିଷ୍ଟର ଅଛି, 6 ଓମ୍ର ରେଜିଷ୍ଟର। ଏ ରେଜିଷ୍ଟରର ରେଜିଷ୍ଟାନ୍ସଟା ପଚାରିଛି। ଏଠି ଆମର ଯେଉଁ କରେଣ୍ଟ ଫ୍ଲୋ ହେଉଛି, ସେଇଟା ହେଉଛି 2 ଆମ୍ପିୟର। ଫାର୍ଷ୍ଟ ଦେଖ ପିଲେ, ଏ ଦୁଇଟା ଯେଉଁ ରେଜିଷ୍ଟାନ୍ସଟା ଜଏଣ୍ଟ ହେଇଛି, ଏଇଟା ପାରାଲାଲ କନେକ୍ସନ୍। ପାରାଲାଲ କନେକ୍ସନ୍ ହେଲେ ଆଙ୍କର ଟୋଟାଲ ରେଜିଷ୍ଟାନ୍ସ କେତେ ବାହାରିବ? ଆମେ ଟୋଟାଲ ରେଜିଷ୍ଟାନ୍ସକୁ ଏକ୍ସ ନେଇଯିବା। ତେଣୁ ଆମର ଫର୍ମୁଲା ହେଉଛି, ପାରାଲାଲ ଫର୍ମୁଲା ହେଉଛି 1 by x equal to 1 by 3 plus 1 by 6। LCM ନେଇଗଲେ 6, ଉପରେ ହେଇଯିବ 2 plus 1, that is 3 by 6। ତାହେଲେ ଏକ୍ସଟା ହେଇଯିବ 6 by 3, that is 2 ampere, 2 ohm, sorry, 2 ohm। ତେଣୁ ଆଙ୍କର ଟୋଟାଲ ରେଜିଷ୍ଟାନ୍ସଟା ହେଇଗଲା 2 ଓମ୍। ଏ 2 ଓମ୍ଟା ଆ ସାଙ୍ଗେ ସିରିଜ୍ କନେକ୍ସନ୍ ହେଇଛି ବା ପଙ୍କ୍ତି ସଂଯୋଗ। ସିରିଜ୍ କନେକ୍ସନ୍ ହେଲେ ଟୋଟାଲ ସର୍କିଟ୍ର ରେଜିଷ୍ଟାନ୍ସ ହେଇଯିବ 2 ପ୍ଲସ୍ ଆର୍। ତେଣୁ ଟୋଟାଲ ରେଜିଷ୍ଟାନ୍ସଟା ଆମର ହେଲା 2 ପ୍ଲସ୍ ଆର୍। କିନ୍ତୁ ଟୋଟାଲ ରେଜିଷ୍ଟାନ୍ସ ବାହାରିବାର ଆଉ ଗୋଟେ ଫର୍ମୁଲା ହେଉଛି volt V by I, V by I। ଏଠି ଭିଟା ହେଉଛି 6 ଭୋଲ୍ଟ, ଆଇଟା ହେଉଛି 2। ତେଣୁ 6 ବାଇ 2 ହେଉଛି 3। 2 ପ୍ଲସ୍ ଆର୍ଟା 3 ହେଲା। R equal to 3 minus 2, that is 1 ohm। ତେଣୁ ଏଇ ଯେଉଁ ରେଜିଷ୍ଟାନ୍ସଟା ଅଛି, ଏଇଟା ହେବ 1 ଓମ୍। ଆନ୍ସର୍ ହେଲା 1 ohm। Next question, a particle starts its motion from rest under the action of a constant force. If the distance covered in first 10 second is S1 and that covered in next 10 second is S2, then what is the relation between S1 and S2? ଦେଖ, ଗୋଟେ ଅବଜେକ୍ଟ ଫାଷ୍ଟ 10 ସେକେଣ୍ଡରେ ଯେତିକି ଡିଷ୍ଟାନ୍ସ କଭର କଲା, ସେଇଟା ହେଉଛି S1, and second 10 ସେକେଣ୍ଡରେ ଯେତିକି ଡିଷ୍ଟାନ୍ସ କଭର କଲା, that is S2. We have to find out relation between S1 and S2. ଏଠି ଇନିସିଆଲ ଭେଲୋସିଟି ହେଉଛି 0, ତେଣୁ ଫାଷ୍ଟ ଏସ୍ ୱାନ୍ର ଫର୍ମୁଲା ପଡ଼ିବ UT plus half AT square. ଏଠି ୟୁଟା ଜିରୋ, ତେଣୁ ଏଇଟା କ୍ୟାନସଲ୍ ହେଇଯିବ। Half AT square, half A T square, T square means 10ର square, half A into 100, ଟୁକୁ 100 cancel ହେଲେ 50, 50 A. So first 10 ସେକେଣ୍ଡରେ ଯେତିକି ଡିଷ୍ଟାନ୍ସ କଭର୍ ହେଲା, that is 50 A. Total ଏ ଯେଉଁ ଡିଷ୍ଟାନ୍ସଟା କଭର୍ ହେଇଛି, ସେଇଟା ହେଉଛି S1 plus S2। ଏଇଟା 20 ସେକେଣ୍ଡରେ କଭର୍ ହେଇଛି। ତେଣୁ S1 plus S2 ଏଇଟା ବାହାରିବ ୟୁ ଟି ପ୍ଲସ୍ ସେଇ ଫର୍ମୁଲା ହାଫ୍ ଏ ଟି ସ୍କୋୟାର। କିନ୍ତୁ ଏଠି ୟୁଟା ଜିରୋ, କ୍ୟାନସଲ୍ ହେଇଗଲା, ହାଫ୍ ଇଣ୍ଟୁ ଏ ଟିଟା ଏଠି 20 ନିଆହେବ, କାରଣ ଟୋଟାଲ୍ 20 ସେକେଣ୍ଡରେ କଭର୍ ହେଇଛି S1 plus S2। ତେଣୁ 20ର ସ୍କୋୟାର, ହାଫ୍ ଇଣ୍ଟୁ ଏ, 20ର ସ୍କୋୟାର ହେଉଛି 400, ଟୁକୁ 400 କାଟିଲେ ସେଇଟା ହେବ 200। So result is 200 A. ମାନେ S1 plus S2 ହେଉଛି 200 ଏ, ଏସ୍ ୱାନ୍ଟା ହେଉଛି 50 A. Now S1 plus S2 equal to ଯେଉଁ 200 ଏ ଅଛି, ତାକୁ ଆମେ ଲେଖିପାରିବା 4 into 50 A, 4 into 50 A. S1 plus S2, 4 50 A, 50 A is equal to S1. So 50 A ଜାଗାରେ ଆମେ ଏସ୍ ୱାନ୍ ପୁଟ୍ କରିଦେବା। ତାହେଲେ ଏସ୍ ଟୁ ହେଇଯିବ 4 S1 minus S1. ତ S2 is equal to 3 S1. This is the relation between S1 and S2.